ଗଂଜେଇ ଭର୍ତ୍ତି ପିକ୍ଅପ୍ ଭ୍ୟାନ ଜବତ। ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ଗୋଡ଼ିପଡ଼ା ଟୋଲଗେଟ୍ ନିକଟରେ ଏକ ଗଂଜେଇ ଭର୍ତ୍ତି ପିକ୍ଅପ୍ ଭ୍ୟାନ ଜବତ ହୋଇଛି। ଘଟଣାସ୍ଥଳରୁ ଗଂଜେଇ ଭର୍ତ୍ତି ଗାଡ଼ି ଛାଡ଼ି ଡ୍ରାଇଭର ଫେରାର ହୋଇଛି। ପିକ୍ଅପ୍ ଭ୍ୟାନ ସହିତ ଗଂଜେଇ ଜବତ କରି ତଦନ୍ତ ଜାରି ରଖିଛି ଜଙ୍କିଆ ଥାନା ପୋଲିସ। ଜବତ ଗଂଜେଇ 70 କେଜି ହୋଇଥିବା ବେଳେ ଏହାର ଆନୁମାନିକ ମୂଲ୍ୟ 5,60,000 ଟଙ୍କା ହେବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି।
ଆମର ଗୋଟେ ଖବର ଥିଲା, ଗୋଟେ ପିକଅପ୍ରେ ଆସୁଥିଲା ଗଞ୍ଜେଇ ବୋଲି। ଆମେ ସେ ଜଗିଥିଲୁ, ଗେଟ୍ରେ ଜଗିଥିଲୁ। ଜଗିଲା ଭିତରେ ସିଏ ପୁଲିସ ଖବର ପାଇକିରି ଗେଟ୍ ପୂର୍ବରୁ ତାକୁ ପାର୍କ କରିଦେଇକି, ଗାଡ଼ି ଗେଟ୍ ମଝିରେ ଲାଇନ୍ରେ ପାର୍କ କରିଦେଇକିରି ସେମାନେ ଖସିଗଲେ। ତାପରେ ଆମେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଡାକିକିରି ସେ ଗଞ୍ଜେଇକି ଜବତ କଲୁ ଏବଂ ଗଞ୍ଜେଇ ଦୁଇଟା ଗନି ବ୍ୟାଗ୍ରେ 70 କେଜି ଗଞ୍ଜେଇ ଥିଲା, ଗୋଟେ 40 କେଜି, ଗୋଟେ 30 କେଜି ଗଞ୍ଜେଇ ଥିଲା। ଗଞ୍ଜେଇ ଜବତ କରିଛୁ ଏବଂ ଗାଡ଼ି ସହ ଗାଡ଼ି ବି ଜବତ କରିଛୁ ଏବଂ ତାଙ୍କର ଯେଉଁମାନେ ଯେଉଁ ଗାଡ଼ିର ମାଲିକ ଏବଂ ଅନ୍ୟ ଯିଏ ଡ୍ରାଇଭର ଥିଲେ, ସେମାନଙ୍କର ଆଇଡେଣ୍ଟିଟି ବି ଆମେ ଏଷ୍ଟାବ୍ଲିଶ କରୁଛୁ। ହେଲା, ଏଇଟା ଏଇ କନେକ୍ସନରେ ଆମର କେସ୍ ହେବ, କେସ୍ ନମ୍ବର 21/21 ରେଜିଷ୍ଟ୍ରି ହେଇଛି ଏବଂ ତଦନ୍ତ ଚାଲିଛି।
ଗଞ୍ଜେଇର ଆନୁମାନିକ ମୂଲ୍ୟ କେତେ?
ଗଞ୍ଜେଇ 70,000 ହେଲା। ଆନୁମାନିକ ମୂଲ୍ୟ ଆମେ ତ କହିପାରିବୁନି, ତାର କିଛି ସେମିତି ମୂଲ୍ୟ ଇଏ କରାହେଇନି। ତଥାପି 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ।
କ'ଣ ଏ ଯେଉଁ ଡ୍ରାଇଭର, ଗାଡ଼ି ଯେଉଁ ଡ୍ରାଇଭର ସେ ଫେରାର?
ହଁ, ସେମାନେ ଫେରାର ହେଇଗଲେ, ତାଙ୍କର ଏଷ୍ଟାବ୍ଲିଶ ହେଇଛି, ଆମେ ତାଙ୍କୁ ଗିରଫ କରିବୁ।